ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ସବୁଠାରୁ କଅଁଳିଆ ଆଉ ସହଜିଆ ଛେନା ପରଟା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟା ଭିତରେ ଛେନାର ଗୋଟେ ଷ୍ଟଫିଂ ହେଇକି ଅଛି। ତ ୟା ପାଇଁ ଆମକୁ ପ୍ରଥମେ ଅଟାର do ପ୍ରସ୍ତୁତ କରିବାକୁ ପଡ଼ିବ। ଗୋଟେ କପ୍ ଅଟା ସାଙ୍ଗରେ ନେଇଯାଇଛି ଦେଖନ୍ତୁ ହାଫ୍ କପ୍ର ମଇଦା। ଆପଣ ଚାହିଁଲେ ସମ୍ପୂର୍ଣ୍ଣ ଅଟାରେ ମଧ୍ୟ ବନେଇ ପାରିବେ, କିଛି ଅସୁବିଧା ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ସେଥିରେ ଆମେ ଦେବା ହାଫ୍ ଚାମଚରୁ କମ୍ ଅଛି ଟିକେ ଚିନି, ଆଉ ଦେବା ଟିକେ ହାଫ୍ ଚାମଚ କମ୍ ରିଫାଇନ୍ ତେଲ, ଅଳ୍ପ ଟିକେ ଧନିଆ ପତ୍ର ଦେବେ। ଦେଖନ୍ତୁ, ମୁଁ ଅଳ୍ପ ବ୍ୟବହାର କରିକି ଆଉ ଟିକେ ରଖିଦେଉଛି, ଆମେ ପଛରେ ୟୁଜ୍ କରିବା। ଏସବୁକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ସେଥିରେ ପାଣି ଦେଇକି ତା'ର ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବା। ପାଣିଆ କରିବେନି, ପୁରା ସଫ୍ଟ କରି ଆପଣ ତାକୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ଏଇଠି ଆମର ଅଟା ଚକଟା ରେଡ଼ି ହେଇଗଲାଣି। ଆଉ ପାଣି ମଧ୍ୟ ଆମକୁ ସେତିକି ଲାଗିଲା ଯେତିକି ଦେଖେଇଲି, ଗୋଟେ କପ୍ରୁ 1 2 ଚାମଚ ବଳିଗଲା। ଏବେ ତାକୁ ଆମେ ଭଲ ଭାବରେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଦେବା। ତାପରେ କଭର୍ କରିକି 20ରୁ 25 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ ନେଇଛି ଦେଖନ୍ତୁ ଘର ତିଆରିର ଛେନା। ଛେନା ମୁଁ ଏଠି ନେଇଗଲି। ଛେନାଟା ଯେତେବେଳେ ପ୍ରସ୍ତୁତ କରିବେ ନା, ତା'ର ପାଣିଟାକୁ ପୁରା ଚିପୁଡ଼ି ଦେଇଥିବେ, ଯେମିତିକି ପୁରା ଶୁଖା ହେଇଯାଇଥିବ। ତ ଏଠି ମୁଁ ନେଇଗଲି 3 ଚାମଚର ଛେନା, ତା ସାଙ୍ଗରେ ଅଛି ଅଳ୍ପ ଟିକେ ଗୋଲମରିଚର ପାଉଡ଼ର। ଗୋଲମରିଚର ପାଉଡ଼ରକୁ ଦେଇସାରିଲା ପରେ ଦେଇଦେବା ଆମେ ବାକି ରଖିଥିବା ଟିକେ ଧନିଆର ପତ୍ର। ଆଉ ଏଥିରେ ଆମେ ଅମୁଲର ପାଉଡ଼ରଟା ୟୁଜ୍ କରିବା। ଯେକୌଣସି କ୍ଷୀରର ପାଉଡ଼ର ଆପଣ ଏଥିରେ ଦେଇପାରିବେ। ଯେହେତୁ ଏଇଟା ଘର ତିଆରି ଛେନା, ତ ସେ ଟିକେ ପାଣିଆ ଥାଏ, ତାକୁ ଟିକେ ଶୁଖା କରିବା ପାଇଁ ଆମେ ଏହାକୁ ବ୍ୟବହାର କଲେ। କିନ୍ତୁ ଯଦି ଆପଣ ମାର୍କେଟରୁ ଯେଉଁ ମୋଜରେଲା ଚିଜ୍ ଆସୁଛି କି ଅମୁଲର ଯେଉଁ ପିଜାରେ ୟୁଜ୍ କରନ୍ତି ଯେମିତିଆ ଚିଜ୍, ସେସବୁ ଆଣୁଛନ୍ତି, ସେଥିରେ ଅମୁଲ ଆପଣ ବ୍ୟବହାର କରିବେନି। କେବଳ ଗୋଲମରିଚର ପାଉଡ଼ର ଆଉ ଆପଣ ରେଡ଼୍ ଚିଲି ଫ୍ଲେକ୍ସ ଯଦି ଚାହାନ୍ତି ଦେଇପାରିବେ। ଏସବୁକୁ ଦେଇକି ବନେଇବେ। କିନ୍ତୁ ଘର ତିଆରି ଛେନାରେ ଯଦି କରୁଛନ୍ତି, ତାହେଲେ ଅମୁଲ ଟିକେ ନିଶ୍ଚୟ ଦେବେ, ନାହିଁ ତ ସେ ବହୁତ ପାଣିଆ, ପରଟା ଭିତରେ ଭଲ ଭାବରେ ରହିପାରିବନି। ତ ଏବେ ଅମୁଲକୁ ଦେଇଦେଲେ ଆଉ ଆମେ ତାକୁ ମିକ୍ସ କରିଦେଲେ। ଦେଖନ୍ତୁ, ସେ ଟିକେ ଶୁଖା ମଧ୍ୟ ହେଇଗଲା। ଆକୁ ଆଉ ରେଷ୍ଟ ଦେବେନି, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ଏପଟରୁ ବି ଆମର 15ରୁ 20 ମିନିଟ୍ ହେଇଯାଇଛି। ଆମେ ଆଉ ଟିକେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଚକଟି ନେବା, ଯାହାଫଳରେ କି ସିଏ ଆଉ ଟିକେ ସଫ୍ଟ ହେଇଯିବ। ପରଟାର do ଯଦି ବେଶୀ ଆପଣ ହାର୍ଡ଼ କରିବେନି। ଏଇ ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ଆମେ ଗୋଳାଟିଏ ନେବା। ଏଠି ଟିକେ ମୁଁ ଅଟା ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଆମେ ବେଲି ଦେବା ଆଉ ଗୋଟେ ବଡ଼ ରୁଟି ପ୍ରସ୍ତୁତ କରିବା, ପତଲା କରିକି କରିବା। ସେଥିପାଇଁ ଆପଣ ଯେଉଁ ଗୁଳାଟା ନେଇଥିବେ, ସେଇଟା ଟିକେ ବଡ଼ ନେଇଥିବେ। ଏଠି ଦେଖିପାରୁଥିବେ, ଏଇଟା ଆମର କେତେ ବଡ଼ ହେଇକି ରୁଟିଟା ବନିଗଲାଣି ଆଉ ଏଇଟା କେତେ ପତଳା ମଧ୍ୟ ଅଛି। ତା ଭିତରେ ଯେଉଁ ଆମେ ଦେଇଥିଲେ ଧନିଆ ପତ୍ର, ସେ ଭଲ ଭାବରେ ଦେଖାହେଉଛି। ତ ଏତିକି ପତଳା ଆପଣ କରିବେ। ଯେଉଁ ଆମେ ଷ୍ଟଫିଂଟା କରିଥିଲେ, ସେଇଟାକୁ ଆମେ ଏଥିରେ ଏବେ ଦେଇଦେବା। ଷ୍ଟଫିଂଟା ଦେଇ ସାରିଲା ପରେ ତାକୁ ଆମେ ଚାରିଆଡ଼କୁ ଏମିତି ଖେଳେଇ ଦେବା। 2 ଚାମଚ ପାଖାପାଖି ଷ୍ଟଫିଂ ଦେବେ। ଚାରିଆଡ଼କୁ ଏମିତି ଟିକେ ସ୍ପ୍ରେଡ଼୍ କରିଦେବା ଆଉ ସାଇଡ଼ରୁ ମଧ୍ୟ ଆପଣ 2 ଆଙ୍ଗୁଳି ପାଖାପାଖି ଛାଡ଼ିକି ଖେଳେଇବେ, କାହିଁକିନା ଆମେ ୟାକୁ ଏବେ କଭର୍ କରିନେବା। ମୁଁ ୟାକୁ ଏମିତି ସେପ୍ରେ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ୟା ପୂର୍ବରୁ ମୁଁ ଯେମିତି ତ୍ରିଭୁଜ ଆକାରରେ ବନେଇଥିଲି ପରଟା, ସେଇଭଳିଆ ମଧ୍ୟ ବନେଇ ପାରିବେ। ପିଆଜ ପରଟା ଯେମିତି କରିଥିଲି ନା, ଆପଣ ଚାହିଁଲେ ସେମିତି ବି କରିପାରିବେ। ଏବେ ଏଇଟା ବନିଗଲା। ପୁରା ହାଲକା ହାତରେ ଆପଣ ୟାକୁ ଏମିତି ପ୍ରେସ୍ କରିବେ, ନାହିଁ ତ ସେ ପୁରା ଫାଟିଯିବ। ଯଦି ଆପଣଙ୍କୁ ଆହୁରି ବଡ଼ ଦରକାର, ତ ଆଉ ଟିକେ ବଡ଼ ରୁଟି ମଧ୍ୟ ବନେଇଦେବେ। ଏବେ ତାକୁ ପ୍ୟାନ୍ ଗରମ ହେଲା ପରେ ଦେଇଦେବା ଆଉ ଉଭୟ ପଟକୁ ଭଲ ଭାବରେ ଆମେ କୁକ୍ କରିନେବା। ପଛରେ ମାନେ ଭଲ ଭାବରେ ଟିକେ ସିଝେଇଦେବା, ଯେମିତି ଏ ଉପରେ ଯଦି ସବୁ ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲାଣି ନା, ତ ସେମିତି ଆମକୁ ଆକୁ ସିଝେଇବାକୁ ପଡ଼ିବ, ନାହିଁ ତ ସେ ପରଟା ଟିକେ କଞ୍ଚା ଲାଗିବ। ତାପରେ ଯାଇକି ଆପଣ ତା ଉପରେ ତେଲ ଦେବେ। ଏ ପରଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ସେକୁଛି। ତ ଅନ୍ୟ ପରଟାକୁ ନେଉଟେଇକି ଆମେ ଆଉ ଟିକେ ତେଲ ଦେଇଦେବା। ତାପରେ ଏମିତି ହାଲକା ପୁରା ଫ୍ରେଶ୍ କରିବେ, ଯାହାଫଳରେ କି ସେ ଭଲ ଭାବରେ।
ପୁରା ହାଲକାରେ ପ୍ରେସ୍ କରିକି ତାକୁ ଭଲ ଭାବରେ ଫୁଲେଇ ଦେବେ। ତାପରେ ଏଇଟା ଆମର ପ୍ରସ୍ତୁତ ହେଇଯିବ। ବହୁତ ହି ସଫ୍ଟ, ଯେହେତୁ ଛେନା ସଫ୍ଟ ଆଉ ଏଥିରେ ଆମେ ମଇଦା ବି ମିଶାଇଛେ, ସେ ବି ସଫ୍ଟ। ସେଥିପାଇଁ ଦେଖନ୍ତୁ, ତାକୁ ମୁଁ ପ୍ୟାନ୍ରୁ ଉଠେଇ ପାରୁନି, ସେ କେତିକି ସଫ୍ଟ। ଆଉ ଏମିତି ହିଁ ବାକି ସବୁ ପରଟାକୁ ବନେଇନେଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।